ଖୋର୍ଦ୍ଧା ରୋଡ୍ରେ ଅତ୍ୟାଧୁନିକ ଟ୍ରେନ ମ୍ୟାନେଜମେଣ୍ଟ ସେଣ୍ଟର ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅତ୍ୟାଧୁନିକ ଟ୍ରେନ ମ୍ୟାନେଜମେଣ୍ଟ ସେଣ୍ଟର ଦ୍ୱାରା ଖୋର୍ଦ୍ଧା ରୋଡ୍ ମଣ୍ଡଳର ପ୍ରମୁଖ ଷ୍ଟେସନ ଅନୁଗୁଳ, ତାଳଚେର, ଢେଙ୍କାନାଳ, କେନ୍ଦୁଝର, ପଲାସା, ପାରାଦୀପ, ଭଦ୍ରକ, ପୁରୀ ରୁଟ୍ ଦେଇ ଯାଉଥିବା 100ରୁ ଅଧିକ ଷ୍ଟେସନକୁ ନୂତନ ଟେକ୍ନୋଲୋଜି ଦ୍ୱାରା ଖୋର୍ଦ୍ଧା ରୋଡ୍ରୁ କଣ୍ଟ୍ରୋଲ କରାଯିବ। ଏ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଇଷ୍ଟକୋଷ୍ଟ ରେଲୱେର ମହାପ୍ରବନ୍ଧକ ମନୋଜ ଶର୍ମା, ଖୋର୍ଦ୍ଧା ରୋଡ୍ ରେଳମଣ୍ଡଳ ଅଧିକାରୀ ହରବିନ୍ଦର ସିଂ ବାଜବା ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଖୁସିର କଥା, ଯେଉଁଭଳି ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେଲୱେ ଅପରେସନ୍ସକୁ ଫୋକସ୍ କରିଛନ୍ତି, ରେଲୱେ ସେଫ୍ଟିକୁ ଫୋକସ୍ କରିକି ଯାହା ଅତ୍ୟାଧୁନିକ ଟେକ୍ନୋଲୋଜି ଆଣିବାକୁ ପ୍ରୟାସ କରୁଛନ୍ତି, ସେଥିରେ ଆମ ଓଡ଼ିଶାରେ ପ୍ରାୟ ସବୁ ମେଜର ମଡ଼ର୍ଣ୍ଣାଇଜେସନ୍ କାମଟା ଓଡ଼ିଶାରେ ହେଉଛି। ଆଜି ଆପଣ ଯାହା ଏଇ ପୁରା କଣ୍ଟ୍ରୋଲ ଦେଖୁଛନ୍ତି, ଏଇଟା ଟ୍ରେନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇଟା କମ୍ପ୍ଲିଟ୍ ଆପଣ ଦେଖୁଛନ୍ତି ଯାହା ଟ୍ରେନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇ ଟ୍ରେନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ ପୁରାପୁରି ଖୋର୍ଦ୍ଧା ଡିଭିଜନ ତାର ଯେତେ ଯାହା କଣ୍ଟ୍ରୋଲ ଅଛି, ପଲାଶୁଣି, ଖୋର୍ଦ୍ଧା, ପାରାଦୀପ, ତାଳଚେର, ସବୁ କଣ୍ଟ୍ରୋଲର କାମଟା ଏଇ ରୁମ୍ରୁ, କଣ୍ଟ୍ରୋଲ ରୁମ୍ରୁ ସବୁ ତିଆରି ହେବ କାମଟା, ସେଥିରୁ ମ୍ୟାନେଜ୍ ହେବ, ସେଥିରୁ ଅପରେଟ୍ ହେବ।